ତାରିଖ ଘୋଷଣା ହେଲା, ହେଲେ ଏଯାଏ ସ୍ପଷ୍ଟ ହେଉନି ମେଣ୍ଟ। ବିଜେଡି ସର୍ତ୍ତରେ ଅଟକିଛି କି ଆସନ ବୁଝାମଣା? ଏପଟେ ରାଜ୍ୟ ବିଜେପି ମେଣ୍ଟ ପ୍ରସ୍ତାବକୁ କରୁଛି ଜୋରଦାର ବିରୋଧ। ମେଣ୍ଟକୁ ସମର୍ଥନ ନୀତି ସୃଷ୍ଟି କରୁଛି ଅଡୁଆ। ହଁ ଆଜ୍ଞା, ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଅନୁମାନ ଓ ଆକଳନରେ ପୂର୍ଣ୍ଣଚ୍ଛେଦ ପଡୁନି। ସଠିକ୍ ତଥ୍ୟ ନଥାଇ ନେତା କର୍ମୀ ଭିନ୍ନ ଭିନ୍ନ ଅନୁମାନ କରୁଛନ୍ତି। କିଛି ନେତାଙ୍କ ସହ ବ୍ୟକ୍ତିଗତ ଆଲୋଚନା ବେଳେ ଗୋଟିଏ କଥାର ଆଭାସ ମିଳୁଛି ଯେ ନନ୍ ପାର୍ଟିସିପେଟରୀ ଆଲାଏନ୍ସ ବା ସରକାରରେ ସାମିଲ ନ ହୋଇ ମେଣ୍ଟରେ ରହିବା ନୀତି ଆପଣାଇ ପାରନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡି ବିଜେପି ମେଣ୍ଟକୁ ନେଇ କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ କେବଳ ଅନୁମାନ କରୁଛନ୍ତି, କାରଣ କାହା ପାଖରେ ସଠିକ୍ ତଥ୍ୟ ନାହିଁ। କିନ୍ତୁ ଅନୁମାନ କରାଯାଉଛି ଏମିତି ଏକ ପ୍ରସଙ୍ଗ ଅଛି ଯେଉଁଠି ସବୁ ଅଟକି ଯାଇଛି। ଏ ସମ୍ପର୍କରେ ଆମେ ଯେତେବେଳେ ନେତାଙ୍କ ସହ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରୁଛୁ, ସେଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି। ସେ କଥାଟି ହେଲା ସରକାରରେ ଅଂଶୀଦାର ନ ହୋଇ ମେଣ୍ଟକୁ ସମର୍ଥନ ଦେବା। ବିଜେଡି ବିଜେପି ମେଣ୍ଟକୁ ନେଇ ଆଲୋଚନା ତ ଚାଲିଛି, କିନ୍ତୁ କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ବିଳମ୍ବ ହୋଇଚାଲିଛି, କିନ୍ତୁ କେହି ସମ୍ପୂର୍ଣ୍ଣ ଭାବେ ମନା ବି କରୁନାହାନ୍ତି। କୁହାଯାଉଛି ମେଣ୍ଟ ପାଇଁ ବିଜେଡିର ସର୍ତ୍ତକୁ ନେଇ ସବୁକିଛି ଅଟକି ଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ସର୍ତ୍ତଟି ହେଲା ନନ୍ ପାର୍ଟିସିପେଟରୀ ଆଲାଏନ୍ସ ବା ସରକାରରେ ସାମିଲ ନ ହୋଇ ମେଣ୍ଟରେ ରହିବା। ଏହା ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ନହେଲେ ବି ଓଡ଼ିଶା ରାଜନୀତିରେ କେବେ ଦେଖାଯାଏ ନାହିଁ। ଏହାର ଅର୍ଥ ହେଉଛି କେନ୍ଦ୍ରରେ ଯଦି ମୋଦି ସରକାର ଆସନ୍ତି ତେବେ ବିଜେଡି ସେଥିରେ ସାମିଲ ହେବ ନାହିଁ ଏବଂ ଯଦି ଓଡ଼ିଶାରେ ନବୀନ ସରକାର ଆସନ୍ତି ତେବେ ବିଜେପି ସେଥିରେ ସାମିଲ ହେବ ନାହିଁ। ବିଜେଡିର ଏଭଳି ଏକ ସର୍ତ୍ତକୁ ନେଇ ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ମେଣ୍ଟର ଆଉ ଏକ ସର୍ତ୍ତକୁ ନେଇ ରାଜ୍ୟ ବିଜେପି କୁଆଡ଼େ ଆଦୌ ରାଜି ହେଉନଥିବା କୁହାଯାଉଛି। ସେ ସର୍ତ୍ତଟି ହେଲା କମ୍ ସଂଖ୍ୟାରେ ବିଧାନସଭା ଆସନ। ବିଜେଡି କୁଆଡ଼େ 110ରୁ ଅଧିକ ଆସନ ଦାବି କରୁଛି। ଏଭଳି ସ୍ଥିତିରେ ରାଜ୍ୟ ବିଜେପି ସଂଗଠନର ଭବିଷ୍ୟତକୁ ଆଖି ଆଗରେ ରଖି ରାଜି ହେଉନଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ବିଜେପି ମେଣ୍ଟ ପ୍ରସ୍ତାବକୁ ଜୋରଦାର ବିରୋଧ କରୁଛି। ଏହା ସଂଗଠନକୁ ଭବିଷ୍ୟତରେ କ୍ଷତି ପହଞ୍ଚାଇବ ବୋଲି ସେମାନେ ଅନୁମାନ କରୁଛନ୍ତି। ଏଭଳି ସ୍ଥିତିରେ କୁହାଯାଉଛି ଏମିତି ଏକ ସମାଧାନର ବାଟକୁ ଉଭୟ ଦଳ ସ୍ୱାଗତ କରିବେ ଯେତେବେଳେ ଉଭୟଙ୍କ ପାଇଁ ମେଣ୍ଟ ଲାଭଦାୟକ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।